କୃଷ୍ଣଙ୍କ।
ପାଗଳ ହେଲ କି ଭୀଷ୍ମ ପିତାମହ? କୁରୁସେନା ଜୟଧ୍ୱନି କରିବେ କୃଷ୍ଣଙ୍କର।
ହଁ ରାଜା ମହାମନ୍ତ୍ରୀ, କୁରୁ ପାଣ୍ଡବ ଯୁଦ୍ଧ ହେଲା ସୂତ୍ରପାତ। ଉଭୟ ପକ୍ଷର ପ୍ରଭୁ ଅଟନ୍ତି ଶ୍ରୀକୃଷ୍ଣ।
ଭ୍ରମ ତୁମେ ଗଙ୍ଗା ଦେବୀ ସୁତ।
ଭ୍ରମ
ଯେଉଁ କୃଷ୍ଣ ରଚି ମାୟା ଯୁଦ୍ଧ, କୁରୁବଂଶ କରିବାକୁ ଯୁଦ୍ଧ, ଦୁଇ ଭାଇ ଭିତରେ ଲଗାଇଛି କଳି। କୁରୁସେନା ଜୟଧ୍ୱନି କରିବେ କୃଷ୍ଣଙ୍କର। ଏଇ ଦେଖ ସେନାପତି ଜୟଧ୍ୱନି, ସମୁଦ୍ର ଗର୍ଜନ ସମ ସମର ପ୍ରାଙ୍ଗଣ ପଳଇ ଉଛୁଳି। ଆସ ଆସ ସେନାପତି।
ସେନାପତି ପଦେ ଯେବେ ହୋଇଛି ନିଯୁକ୍ତି, ଚଳାଇବି କୁରୁସେନା ଥିବା ଯାଏ ପ୍ରାଣ। କିନ୍ତୁ ଜାଣ ନାହିଁ କି ମନ୍ତ୍ରୀ, କୁରୁକ୍ଷେତ୍ରେ ଲୀନ ହେବ ଆମ ଗର୍ବ ଦମ୍ଭ।
ଭୟ କିମ୍ବା ଗଙ୍ଗା ଦେବୀ ସୁତ, କୁରୁପକ୍ଷେ ଥାଇ ତୁମେ ମହାମହାରଥୀ, ସାମାନ୍ୟ ପାଣ୍ଡବ ସୈନ୍ୟ ହେଉଛ ଇତସ୍ତତ।
ମାୟାଧର କିବା ମାୟା ତବ, ଭାତୃ ବିବାଦ କିଛି ମାତ୍ରକେ ନ ପାରିଲି ଜାଣି। କରି ସେନାପତି କୁରୁପକ୍ଷ ଦେଇଛି ସମର୍ପି। ହେ ଚକ୍ରଧର, କିପରି ପାଣ୍ଡବ ବିରୋଧେ କରିବି କିପରି ଯୁଦ୍ଧ?
ଭୟ କିମ୍ବା ଭୀଷ୍ମ ମହାରଥୀ, ଇଚ୍ଛା ମୃତ୍ୟୁ ଯାର, ସାମାନ୍ୟ ପାଣ୍ଡବେ ନ ପାରିବ ମନ୍ଥି।
ନୁହେଁ ମୋର ଇଚ୍ଛା ପାଣ୍ଡବ ବିରୋଧେ କରିବାକୁ ରଣ।
ତେବେ ଭୀରୁ ଅଟ ତୁମେ ପାଣ୍ଡବ ନିକଟେ।
ଭୀରୁତାର ପରିଚୟ ତ ଏହା। ନାହିଁ ଯଦି ଶକ୍ତି, ସେନା ନାୟକ ପଦେ କିମ୍ବା ହେଲ ଅଭିଷିକ୍ତ।
ସ୍ତବ୍ଧ ହୁଅ ମହାମନ୍ତ୍ରୀ। ସ୍ୱୟଂ ନାରାୟଣ ଯାର ସଖା, ସେଇ ପାଣ୍ଡବେ କରିବେ ଧ୍ୱଂସ। ଅଛି ଅଛି କେହି ତ୍ରିଜଗତ ରଥୀ ମହାରଥୀ? ଏଣୁ କରେ ମୁଁ ପ୍ରାର୍ଥନା, କୁହ ଜନାର୍ଦ୍ଦନ, କିମ୍ବା ଆଜି ସୂତ୍ରଧର ସାଜି ସ୍ୱୟଂ ତୁମେ କୁରୁ ଯୁଦ୍ଧ କଲ ଉଦ୍ଘାଟନ।
ପାପଧାମ ପରୀକ୍ଷାର ଫଳ ଅଟଇ ଏଇ କୁରୁକ୍ଷେତ୍ର। ଏଇ ସୂର୍ଯ୍ୟଦେବ ହେଲେଣି ଉଦିତ, ଚାଲ ସର୍ବେ ରଣାଙ୍ଗନେ।
ଦିଅ ମତେ ଶୁଭାଶିଷ, ତୁମର ଇଙ୍ଗିତେ ହେଉ ମୋର କୁରୁ ଯୁଦ୍ଧ। ତୁମର ଇଙ୍ଗିତେ ଲଭି ମୋ ମୁକ୍ତି, ଅନ୍ତିମେ ପାଇବି ଦର୍ଶନ। ହେ ପ୍ରଭୁ, ଘେନ ମୋର ପ୍ରଣିପାତ ଆଜି।
ମନସ୍କାମ ଅବିଳମ୍ବେ ହୋଇବ ପୂରଣ।
ସ୍ୱୟଂ ଭଗବାନ ତୁମକୁ ଦେଲେ ଆଶୀର୍ବାଦ।
ମନସ୍କାମ ମୋର ଫଳିବ ନିଶ୍ଚୟ। ଚାଲ ଚାଲ।
ଜୟ ପାଣ୍ଡବ ସଖା ଭଗବାନ ଶ୍ରୀକୃଷ୍ଣଙ୍କର ଜୟ।
ଜୟ। ଜୟ ପାଣ୍ଡବ ସଖା
ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ପାଣ୍ଡବ ସଖା ଭଗବାନ ଶ୍ରୀକୃଷ୍ଣଙ୍କର
ଜୟ। ଜୟ।
ଜୟ ସେନାପତି ଭୀଷ୍ମ ମହାରଥୀଙ୍କର ଜୟ ସେନାପତି ଭୀଷ୍ମ ମହାରଥୀଙ୍କର ଜୟ ସେନାପତି ଭୀଷ୍ମ ମହାରଥୀଙ୍କର
ଜୟ। ଜୟ। ଜୟ।
ଶବ୍ଦ ଜପରି ହୋଇଛ ତତ୍ପର।
ସମ୍ମୁଖ ସଂଗ୍ରାମ ମଧ୍ୟ ଦେଖାଅ ବୀରତ୍ୱ। କର ପକ୍ଷ କରି ସମର୍ଥନ ନାହିଁ କୁକୁରର ଦଳ ଧ୍ୱଂସ ହେବ ଏଇ କୁରୁକ୍ଷେତ୍ର ଆଜି।
ରସନା ସଂଯତ କରି କଥା କୁହ ପାର୍ଥ। ଅଛି ଯଦି ପ୍ରାଣର ମମତା, ପୃଷ୍ଠଭଙ୍ଗ ଦେଇ ଯାଅ ଶିଶୁରେ।
ପୃଷ୍ଠ ଭଙ୍ଗ ପାପୀ ଜୟଦ୍ରଥ, ପାର୍ଥ ଧର ଜୟ ନ ଜାଣାଇ ପୃଷ୍ଠ ଭଙ୍ଗରେ ପାପୀ ଜୟଦ୍ରଥ। ଯଦି ଅଛି ବୀର ରକ୍ତ ତୋର, ଅର୍ଜୁନ ସମ୍ମୁଖେ ଯୁଦ୍ଧେ ହୁଅତୁ ତତ୍ପର।
ବୃଥା କଥାର ଯେ ମୂଲ୍ୟ ନାହିଁ ପାର୍ଥ, ଦୁର୍ବଳ ସଙ୍ଗେ ନ ଦେଖାଏ ବୀରତ୍ୱ। ସମାସ୍କନ୍ଦ ବୀର ସଙ୍ଗେ ଯୁଦ୍ଧ ହୁଅ ରତ।
ଖୋଜୁଥିଲି ଖୋଜୁଥିଲି କୁରୁକ୍ଷେତ୍ର ମୋହେ ଭୀଷ୍ମ ପିତାମହ ସଙ୍ଗେ ସମ୍ମୁଖ ସଂଗ୍ରାମ। ଦୈବୀ ବଳେ ପ୍ରବେଶିଲ ଆସି ଘେନି ପ୍ରଦୀପ ମୋର ଧନର୍ବାଣ ତବ କର ହେ ସଜ୍ଜିତ।
ପୂର୍ବରୁ ହୋଇଛି ପ୍ରସ୍ତୁତ।
ଆସ ଆସ ମହାରଥୀ, ପାଣ୍ଡବ ବିରୁଦ୍ଧ କର ଶୀଘ୍ର ରଣ।
ପାଣ୍ଡବ ବିରୋଧରେ ଏକା ନୁହନ୍ତି ଭୀଷ୍ମ, ଏହି ସୈନ୍ୟ ସେନା ଅଛନ୍ତି ପ୍ରବସେ ପାଣ୍ଡବର ଗର୍ଭଦମ କରିବାକୁ ଚୂର୍ଣ୍ଣ।
ଉଷା, ବହୁ ପୂର୍ବ ଚାହିଁଥିଲି ମୋହେ, କାହିଁ ମୋର ସୁପକର ଭ୍ରାତା ଭାଗ୍ୟ ବଳ ପ୍ରବେଶିଛୁ ଭାଇ। ଆ ଆ ଶୀଘ୍ର କରିବ ଆନନ୍ଦ।
ଜାଣେ ତୋର ଭୀମ କହି କଟୁ ଭାଷା ଭାବିଛୁ କି ଦୁଃସାକୁ କରିବୁ ବିବ୍ରତ। ତେବେ ଆ ଶୀଘ୍ର କରେ ମଲ୍ଲ ଯୁଦ୍ଧ।
ଗଦା ମୋର ଥିଲା ଯାଏ ହସ୍ତେ, ନ କରି ମଲ୍ଲ ଯୁଦ୍ଧ କେବେ। ଅଛି ଯଦି ଶକ୍ତି ଶକ୍ତି ଗଦା ଯୁଦ୍ଧେ ରକ୍ଷା କର ପ୍ରାଣ।
ଭୀମ, ଦୁଃଶାସନ ପରାଜୟ ଆଜ ଚିନ୍ତା କର ନାହିଁ ଭାଇ। ତେବେ ଅଛି ଯଦି ଶକ୍ତି କରେ ମଲ୍ଲ ଯୁଦ୍ଧ।
ବହୁ ପୂର୍ବ ପଥ ତୋର ଚାହିଁଥିଲି ବସି।
ପିପିଲିକା ପାଣ୍ଡବ କୁରୁବର କରିବ ପରାସ୍ତ।
ପିପିଲିକା ଅଟନ୍ତି ପାଣ୍ଡବ। କିନ୍ତୁ ଜାଣ ଯତ ପିପିଲିଆ କରେ ଯୋ କାର୍ଯ୍ୟ ପୃଥିବୀ ପର ମୁଖେ ହୁଏ ଶିଶୁ ପତିତ। ତେଣୁ ସେହି ପିପିଲିକା ମୁହିଁ ଆସିଅଛି ତୁମ ସାଙ୍ଗେ କରିବାକୁ ରଣ।
ରଣ ରଣର କୌଶଳ କହୁଥିରୁ ସୁକୁଳ ଲକୁଳ।
ପାରିବୁ କି କହି ମୃତ୍ୟୁ ହେଲା ମଏ ଅଗ୍ନି ତୋର ହୋଇବ ବିଧବା।
ଅଟହାସ୍ୟ କରୁ କୁରୁକ୍ଷେତ୍ରେ ନ ହେବ ସାହାଯ୍ୟ ତୋର। ଆଶା ଯଦି ଅଛି ତାରେ ତେବେ କର ବାକ୍ୟ ଆଳାପ।
ଯା ତ ପ୍ରସ୍ତୁତ।
ଏବ ରକ୍ଷା ନାହିଁ ଦୋଷ, ଚିନ୍ତା କର ଇଷ୍ଟ ଦେବ ତୋର।
ଇଷ୍ଟ ଚିନ୍ତା ନ ସହି ମତେ ଯାକେ ତୁଇ ଗୋପାଳ ଶ୍ରୀକୃଷ୍ଣ ଗୋମସ୍ତେ ହୁଅନ୍ତୁ ତୋର ରକ୍ଷାଦାତା।
କୃଷ୍ଣ ନିନ୍ଦା କରୁ କିମ୍ପା ଦୋଷ, ପ୍ରାଣ ତୋର ହେଲା କଳୁଷିତ, ରକ୍ଷା ହୁଅ ଈଶ୍ୱର ଘାତ ତୋର।
ଗଦା ଯୁଦ୍ଧ ମଧ୍ୟେ ଶରାଘାତ ଅଟଇ ଅନ୍ୟାୟ, ଦୁଇ ବଳ ଅଟନ୍ତି ସମାନ। ବାହୁ ଯୁଦ୍ଧ ଗଦା ଯୁଦ୍ଧ କରନ୍ତୁ ଉଭେ। ଆସ ଆସ ଆମ୍ଭେ ଧନୁର୍ବିଦ୍ୟା କରିବା ଆଳାପ।
ଆସନ୍ତୁ।
ସୂର୍ଯ୍ୟଦେବ ହେଲେ ଅସ୍ତମିତ, ଯୁଦ୍ଧ କ୍ଷେତ୍ର ହେଲା ଜନଶୂନ୍ୟ। ଶତ ଶତ ସୈନ୍ୟ ସେନା ଲଭିଲେ ମୃତ୍ୟୁ। କାହିଁ କାହିଁ ଯୁଧିଷ୍ଠିର?
ଖୋଜିବା ପୂର୍ବରୁ ଯୁଧିଷ୍ଠିର ଆସିଛି ପିତାମହ।
ସୈନ୍ୟ ସେନା ମୃତ୍ୟୁ ସଂଖ୍ୟା କରିଛ ଗଣନା?
ଅଛନ୍ତି ନାରାୟଣ, ମୃତ୍ୟୁ ସଂଖ୍ୟା ଜାଣନ୍ତି ସେ ସର୍ବ।
କରିଲି ଗଣନା, ପାଣ୍ଡବ ସୈନ୍ୟ ସର୍ବେ ହୋଇଛନ୍ତି କ୍ଷୟ। ଆଚ୍ଛା, କୁରୁପକ୍ଷ ଯୋଦ୍ଧା?
ରଥି ମହାରଥୀ ଛନ୍ତି ନିରାପଦେ, କିନ୍ତୁ ସୈନ୍ୟଗଣ ଅଶ୍ୱସେନା ଲଭିଛନ୍ତି ମୃତ୍ୟୁ। ସପକ୍ଷ ରହିଛେ ତୁମେ ପାଣ୍ଡବ ସପକ୍ଷେ, ପାଣ୍ଡବ କି ହୋଇବେ ପରାସ୍ତ? ଆଚ୍ଛା, ଥାଅ ମାୟାଧର, ସ୍ୱଶିବିରେ ଚାହିଁଥିବେ ସର୍ବେ।
ଆଚ୍ଛା ଧର୍ମଦା, କାହିଁ ସଖା ପାର୍ଥ?
ଜଳ ହିଲେ ବଞ୍ଚେ କାହିଁ ମୀନ? ଅଟ ତୁମେ ଜଳ ଆଉ ପାଣ୍ଡବ ଯେ ମୀନ।
ତାହା ନୁହେଁ ସଖା, କର୍ତ୍ତବ୍ୟରେ ବନ୍ଧା ଏ ଜଗତ। ଆଚ୍ଛା ସଖା, ତୁମର ମନ ଅଛି କାମ୍ୟକ ବନରେ ରାଜା ଦୁର୍ଯ୍ୟୋଧନ ଦେଇଥିବା ପ୍ରତିଶ୍ରୁତି ଗୋଟି?
ହଁ, ମନେ ଅଛି ପ୍ରଭୁ।
ତେବେ ଏଇ କ୍ଷଣି ଦୁର୍ଯ୍ୟୋଧନ ଯାଇ ମାଗିଆଣ ପୁରସ୍କାର ଗୋଟି, ବହୁ କାର୍ଯ୍ୟ ହୋଇବ ସାଧନା। ଦୁର୍ଯ୍ୟୋଧନେ କରିଣ କଟାଳ ରାଜମୁକୁଟ ଭିନ୍ନ ଆବଶ୍ୟକ ନ କରିବ କିଛି।
ଶିରଧାର୍ଯ୍ୟ କରିଦେବ ବାକ୍ୟ।
ଆସ ସଖା, ଆସନ୍ତୁ ଧର୍ମରାଜ।
ଚାଲନ୍ତୁ ପ୍ରଭୁ।
ମୁକୁଟ ଭିକ୍ଷା।